ସ୍ମାଇଲ୍ ଫରେଭର ଫାଉଣ୍ଡେସନ ପକ୍ଷରୁ ହୋଟେଲ ମେଫେୟାରରେ ଛୋଟ ଛୋଟ ଅନାଥ ପିଲାମାନଙ୍କ ଜନ୍ମଦିନ ପାଳନ କରାଯାଇଛି। ଏହି କାର୍ଯ୍ୟକ୍ରମରେ ମୁଖ୍ୟ ଅତିଥି ଭାବେ ପୂର୍ବତନ ମନ୍ତ୍ରୀ ଦିଲ୍ଲୀପ ରାୟ ଯୋଗ ଦେଇଥିବା ବେଳେ ସମ୍ମାନିତ ଅତିଥି ଭାବେ ଅଭିନେତ୍ରୀ ପିଙ୍କି ପ୍ରଧାନ, ହରିହର ମହାପାତ୍ର, ସମାଜସେବୀ ମମତା ଦାସ, ସୁବ୍ରତ ଭୂୟାଁ, ବେଲୋଚନ ସାହୁ ଆଦି ଯୋଗ ଦେଇଥିଲେ। ସ୍ମାଇଲ୍ ଫରେଭର ଫାଉଣ୍ଡେସନ ପକ୍ଷରୁ ଏଭଳି କାର୍ଯ୍ୟକ୍ରମ ଓଡ଼ିଶାର 22ଟି ଜିଲ୍ଲାରେ ଅନୁଷ୍ଠିତ ହୋଇସାରିଛି। ପ୍ରତ୍ୟେକ ମାସରେ ଗୋଟିଏ ଗୋଟିଏ ଜିଲ୍ଲାରେ ଏଭଳି ଅନାଥ ଛୁଆଙ୍କୁ ଜନ୍ମଦିନ ପାଳନ କରିଥାନ୍ତି। 2014 ମସିହାରେ ଆରମ୍ଭ ହୋଇଥିବା ଏହି ଫାଉଣ୍ଡେସନ ପାଖାପାଖି 100ରୁ ଅଧିକ ଏଭଳି କାର୍ଯ୍ୟକ୍ରମ କରିସାରିଛି।
ନିଷ୍ପେଷିତ ଅବହେଳିତ ଶିଶୁ, ଏମାନଙ୍କ ପାଇଁ ବିଭିନ୍ନ ଯେଉଁ ସାମାଜିକ ସଂଗଠନ ମାନେ କାର୍ଯ୍ୟ କରୁଛନ୍ତି, ସେମାନଙ୍କୁ ମୁଖ୍ୟ ସ୍ରୋତରେ ସାମିଲ କରିବା, ତାଙ୍କ ପାଇଁ ଯେଉଁ ବିଭିନ୍ନ ପ୍ରକାର କାର୍ଯ୍ୟପନ୍ଥା ଏମାନେ କରୁଛନ୍ତି, ସେମାନେ ଆକ୍ଚୁଆଲି ଧନ୍ୟବାଦର ପାତ୍ର। ଏବଂ ଏଭଳି ସହଯୋଗ ସମାଜର ସବୁ ବର୍ଗ ଲୋକଙ୍କ ପାଖକୁ ଆସିବା ଦରକାର। ଏବଂ ବହୁତ ଖୁସି ଯେ ଏମିତି ବହୁତ ସାମାଜିକ କାର୍ଯ୍ୟକ୍ରମ ଯାଏ, ଯେଉଁଠି ପିଲାମାନଙ୍କ କାର୍ଯ୍ୟକ୍ରମ ମୁଁ ସେଠି ଯାଏ ଏବଂ ଆନନ୍ଦ ଲାଭ କରେ ଏବଂ ମୋ ଦ୍ୱାରା ଯେତିକି ସମର୍ପିତ କରିହେବ, ସମୟ ହେଉ, ଅର୍ଥ ହେଉ ଏବଂ କଥା ବି ହେଉ, ବାର୍ତ୍ତା ବି ହେଉ, ତ ମୁଁ ଦିଏ।
ଯେତେବେଳେ ବି ଛୋଟ ଛୁଆଙ୍କୁ ଦେଖୁ, କହନ୍ତି ଛୋଟ ଛୁଆ ହେଉଛନ୍ତି ଭଗବାନଙ୍କର ଅବତାର। ତେଣୁ କିଏ କେଉଁଠି ଜନ୍ମ ହେବ, କ'ଣ ହେବ, ସେଟା ଆମ ହାତରେ ନାହିଁ। କିନ୍ତୁ କୌଣସି ବି ଛୁଆ ଯେଉଁ ଆମର ବେସିକ୍ ଯେଉଁ ନିଡ଼୍ ଅଛି, ସେଇଠୁ କେବେ ବି ଡିପ୍ରାଇଭ୍ ହେବା କଥା ନୁହେଁ। ପୃଥିବୀରେ ଯିଏ ବି ମାନେ ଜନ୍ମ ନେଇଛି ଏବଂ ଯଦି କେଉଁଠି ଊଣା ରହିଯାଇଛି, ତାକୁ ଆମେ ଯଦି ମିଳିମିଶି ସେଇ ଊଣାଟାକୁ ପୂରା କରିପାରିଲୁ, ତ ତାଠୁ ଭଳି ପୁଣ୍ୟ କିଛି ନାହିଁ।
ଯେଉଁମାନଙ୍କର କେହି ନାହାନ୍ତି, ଯେଉଁମାନେ ସ୍ପେଶାଲ ଚିଲଡ୍ରେନ୍, ଯେଉଁମାନେ ସିଙ୍ଗଲ ପ୍ୟାରେଣ୍ଟ, ସେ ଛୁଆମାନେ କେମିତି ତାଙ୍କ ବର୍ଥଡେ ସେଲିବ୍ରେଟ୍ କରିବେ, ତ ସେଇ ମିଶନରେ ଆମେ ଓଡ଼ିଶାର ପ୍ରତିଟି ଜିଲ୍ଲାରେ ଆମେ ଚେଷ୍ଟା କରୁ, ଯେଉଁମାନଙ୍କର କେହି ନୁହନ୍ତି, ତାଙ୍କୁ କମ୍ ସେ କମ୍ ଆମେ ତାଙ୍କର ବର୍ଥଡେ ସେଲିବ୍ରେଟ୍ କରିପାରିବୁ। ତ ସେଇ ମିଶନରେ ସ୍ମାଇଲ୍ ଫର୍ ଏଭର୍ ଫାଉଣ୍ଡେସନ୍ ପ୍ରାୟ ପାଖାପାଖି 100ରୁ ଉର୍ଦ୍ଧ୍ୱ ଏଭଳିଆ କାର୍ଯ୍ୟକ୍ରମ ଆମେ କରିସାରିଲୁଣୁ। ପ୍ଲସ୍ ଯେଉଁ ଛୁଆମାନଙ୍କୁ ଦରକାର ଜରୁରୀ ଜିନିଷ ପାଠ ପଢ଼ିବା ପାଇଁକା, ସେଗୁଡ଼ା ବି ସ୍ମାଇଲ୍ ଫର୍ ଏଭର୍ ଫାଉଣ୍ଡେସନ୍ ଚେଷ୍ଟା କରେ।